ନିର୍ମାଣାଧୀନ ବ୍ରିଜରୁ ଭୁଶୁଡ଼ି ପଡ଼ିଲା ଗାର୍ଡର। ବାଲେଶ୍ୱରରୁ ଭୁବନେଶ୍ୱର ଯିବା ବାଟରେ ପଡୁଥିବା ପ୍ରଥମ ରେଳବାଇ ଓଭରବ୍ରିଜ ଶୁଭାରାମପୁର ଓଭରବ୍ରିଜ ଭାବେ ପରିଚିତ, ଆଜି ପୂର୍ବାହ୍ନ 11ଟା 30 ମିନିଟ୍ ସମୟରେ ନିର୍ମାଣାଧୀନ ଅବସ୍ଥାରେ ଭାଙ୍ଗି ପଡ଼ିବାରୁ ଏହି ରୁଟ୍ରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମସ୍ତ ଗାଡ଼ି ଚଳାଚଳ ବନ୍ଦ ରହିଛି। ଓଭରବ୍ରିଜର ଉଭୟ ପାର୍ଶ୍ୱରେ ପିଲରର ଦୂରତା 50 ମିଟର ରହିଥିବା ବେଳେ ସେଥିରେ ଛଅଟି ଗାର୍ଡର ଲାଗିବାର ଥିଲା। ଆଜି ଶେଷ ଗାର୍ଡରଟି ଲଗାଯିବା ପରେ ପରେ ପ୍ରଥମେ ଗାର୍ଡରଟି କୌଣସି ତ୍ରୁଟି ଯୋଗୁଁ ତଳକୁ ଖସି ପଡ଼ିଥିଲା। ତା ସହ ତୃତୀୟ ଏବଂ ଚତୁର୍ଥ ଗାର୍ଡର ମଧ୍ୟ ବାଙ୍କି ଯାଇ ତଳକୁ ଓହଳି ରହିଛି। ଏଥିଯୋଗୁଁ ସମସ୍ତ ରେଳ ଧାରଣା ଉପରେ ଯାଇଥିବା ହାଇ ଭୋଲ୍ଟେଜ ବିଦ୍ୟୁତ ତାରଗୁଡ଼ିକ ମଧ୍ୟ ଛିଡ଼ିଯାଇ ତଳେ ପଡ଼ିଛି। ରେଳ ବିଭାଗର ଇଞ୍ଜିନିୟର, ମେକାନିକ, କର୍ମଚାରୀ ଏବଂ ବହୁ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅବସ୍ଥା ସୁଧାରିବାକୁ ଉଦ୍ୟମ ଚଳାଇଛନ୍ତି। ରେଳପଥ ସାମଗ୍ରୀ ସବୁ ଚାରିଆଡ଼େ ବିଛାଡ଼ି ହୋଇ ପଡ଼ିଥିବାରୁ ଅଘଟଣ ଘଟିବା ଆଶଙ୍କାରେ ବାଲେଶ୍ୱର ଶୁଭାରାମପୁର ସଡ଼କ ପଥର ଯାନବାହନ ଚଳାଚଳ ବନ୍ଦ ରଖାଯାଇଛି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।